ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ଏକ ଜରୁରୀକାଳୀନ ବୈଠକ ସଂଘର ଜିଲ୍ଲା ସଭାପତି ସୁବ୍ରମଣ୍ୟ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ଉପଦେଷ୍ଟା ତଥା ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ଓ ସଂଘର ପରାମର୍ଶଦାତା ପୌର ପରିଷଦ ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି ଟାଟା ପାୱାରର ମନମୁଖୀ ଶାସନ, ବିଦ୍ୟୁତ କର୍ମଚାରୀଙ୍କ ଛଟେଇ ଓ ନିୟମ ବିରୋଧୀ କାର୍ଯ୍ୟକୁ ବିରୋଧ କରାଯାଇଛି। 7 ଦଫା ଦାବିପତ୍ର ଅଧୀକ୍ଷଣ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ, ଉଦଳା ଓ ରାଇରଙ୍ଗପୁର ଉଦ୍ଦେଶ୍ୟରେ ଦିଆଯାଇଥିଲା। ଟାଟା ପାୱାର ଆସିବା ଦିନଠାରୁ ସ୍ୱଳ୍ପ ଦରମାରେ କାମ କରି ପରିବାର ଚଳାଉଥିବା କର୍ମଚାରୀଙ୍କୁ ହଠାତ୍ ମନମୁଖୀ ଭାବେ ଛଟେଇ କରିବାର ଯୋଜନା କରିବା ଏବଂ କର୍ମଚାରୀଙ୍କ କାର୍ଯ୍ୟ ଶତାବଳୀ ବିରୋଧରେ କାମ କରାଇବାକୁ କର୍ମଚାରୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ତୁରନ୍ତ ସେମାନଙ୍କର ଦାବିଗୁଡ଼ିକ ସମାଧାନ ନହେଲେ ସଂଘ ଆନ୍ଦୋଳନ କରିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଏ ଦାବି 7 ଦଫା ଦାବି ଯେଉଁ ରହିଛି, ତାର ମୁଖ୍ୟ ଦାବି ହେଲା ଯେଉଁ ଭାଇମାନେ ଆଜି 2 ବର୍ଷ ହେଲା ଟାଟା ଅଧୀନରେ, ଯେଉଁ ବର୍ତ୍ତମାନ ଟାଟା ଆସିବା ପରଠାରୁ 2021 ଏପ୍ରିଲ ପରଠାରୁ ଟାଟା ଯେତେବେଳେ ଉତ୍ତରାଞ୍ଚଳ ବା ଟିପିଏନ୍ଓଡିଏଲ୍ ଅଧୀନରେ ମାନେ ଆରମ୍ଭ କଲା, କାମ ଆରମ୍ଭ କଲା, ସେତେବେଳେ ପାଖାପାଖି ଟିପିଏନ୍ଓଡିଏଲ୍ ଅଧୀନରେ ପାଖାପାଖି 8,000ରୁ 10,000 ଲୋକ ମାନେ ଆପଏଣ୍ଟମେଣ୍ଟ କରାହେଇଛି ବା ନିଯୁକ୍ତି କରାହେଇଛି। ଆମେ ମଧ୍ୟ ଟାଟା କର୍ତ୍ତୃପକ୍ଷ ଏବଂ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, ତାଙ୍କର ଜଏଣ୍ଟ ଭେଞ୍ଚରରେ ଏସବୁ ଆଜି ପରିଚାଳନା ହେଉଛି।
ଟାଟା ପାୱାରର ଯେଉଁ ଶ୍ରମିକମାନଙ୍କ ମାରଣା ନୀତି ବିରୁଦ୍ଧରେ ଆଜି ନେସ୍କୋ ପାୱାର ଏମ୍ପ୍ଲୟି ୟୁନିୟନ ତରଫରୁ 7 ଦଫା ଦାବି ଆମେ ଦେଇଛୁ ଏସିଙ୍କ ତରଫରୁ। ଏବଂ ସେ 7 ଦଫା ଦାବି ଭିତରେ ସେମାନେ ଯେଉଁ ଭଳିଆ ଭାବରେ ଆମ ଶ୍ରମିକମାନଙ୍କୁ ବିନା କୌଣସି ନୋଟିସରେ ଆଖିବୁଜା ଯେଉଁ ଭଳିଆ ଛଟେଇ କରୁଛନ୍ତି ଏବଂ ଯେଉଁମାନେ ଶ୍ରମିକମାନଙ୍କର ନେତୃତ୍ୱ ନେଉଛନ୍ତି ସେମାନଙ୍କୁ ମଧ୍ୟ ଆଖିବୁଜା ଯେଉଁ ଭଳିଆ ଭାବରେ ବଦଳି କରାଯାଉଛି ଆକ୍ରୋଶମୂଳକ ଭାବରେ, ଏବଂ ଯେଉଁ ଆମ ଶ୍ରମିକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି ତାକୁ ଦୀର୍ଘ ଦିନ ଧରିକି ଯେଉଁ ଭଳିଆ ଭାବରେ ଅଣଦେଖା କରାଯାଉଛି, ସେଥିପାଇଁ ଆଜି ଟାଟା ପାୱାର ଏମ୍ପ୍ଲୟି ୟୁନିୟନ ତରଫରୁ ଆମେ ତାଙ୍କୁ 7 ଦଫା ଦାବି ଦେଇଛୁ। ଏବଂ ଆଗାମୀ ଦିନରେ ଯଦି ଟାଟା ପାୱାର ଆମ ୟୁନିୟନର କଥାକୁ ଭ୍ରୂକ୍ଷେପ ନ କରେ, ତାହେଲେ ଶ୍ରମିକମାନେ ଜନ ଆନ୍ଦୋଳନ କରିବେ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।